ଜୁହାର, କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ବରଗଡ଼ ଜିଲ୍ଲାବାସୀ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ନ୍ୟାଯ୍ୟ ଦାବିକେ ଗ୍ରହଣ କରି ବରଗଡ଼ରେ କେନସର ହସପିଟାଲ ବନବାର୍ ଲାଗି ଓଡ଼ିଶା ସରକାର ଇ ନିଷ୍ପତ୍ତି ନେଇଥିବାର ସାଙ୍ଗେ ସାଙ୍ଗେ ଜନସାଧାରଣମାନଙ୍କୁ ସ୍ୱାଗତ ଜଣେଇଛନ୍। ବରଗଡ଼ରେ 6 ମହଲା କେନସର ହସପିଟାଲ ନିର୍ମାଣ ଲାଗି 90 କୋଟି 27 ଲକ୍ଷ ଟଙ୍କାର ପ୍ରଶାସନ ଆଡ଼ୁ ଅନୁମତି ପ୍ରଦାନ କରିଛନ୍। ସେଥିର୍ଲାଗି ଶ୍ରୀ ପ୍ରଦୀପ ଦେତା ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିଧାୟକମାନଙ୍କୁ ଧନ୍ୟବାଦ ଜଣେଇଛନ୍। ଇତାର ସାଙ୍ଗେ ସାଙ୍ଗେ ସବୁ ରାଜନୀତିକ ଦଳର ନେତାମାନେ, ପଶ୍ଚିମ ଓଡ଼ିଶାର ଜିଲ୍ଲାବାସୀ ଆଉ ବରଗଡ଼ର ସବୁ ଜନସାଧାରଣମାନେ ଇ ଆନ୍ଦୋଳନକେ ସମର୍ଥନ କରିଥିବାର ଲାଗି ସବକୁ ଧନ୍ୟବାଦ ଜଣେଇଛନ୍।
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ୟୁନାଇଟେଡ୍ ଫୋରମ୍ ଫର୍ କେନସର ହସପିଟାଲ 22/7, 22 ଜୁଲାଇ 2018 ମସିହାରୁ ଆନ୍ଦୋଳନ ଜାରି ରଖିଥିଲା ଯେ ବରଗଡ଼ ଜିଲ୍ଲାରେ ଗୋଟେ ପୂର୍ଣ୍ଣାଙ୍ଗ କେନସର ହସପିଟାଲ କରିବା ପାଇଁ। କାରଣ ଭାରତର ଦ୍ୱିତୀୟ ରାଜଧାନୀ ହେଉଛି ବରଗଡ଼ କେନସର। ଏଠି ପ୍ରତ୍ୟେକ ୱାର୍ଡ଼ ତଥା ପ୍ରତ୍ୟେକ ଗାଁର ଏମିତିଆ କୌଣସି ଜାଗା ନାହିଁ ଯେଉଁଥିରେ କି ଆପଣ ତିନି ଜଣ, ଚାରି ଜଣ କେନସର ପେସେଣ୍ଟ ପାଇବେ ନାହିଁ। ସେଥିପାଇଁ ଏଇ ଡିମାଣ୍ଡଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଯାଇକରି ବରଗଡ଼ ଜିଲ୍ଲା ଆମର ଯେଉଁ କେନସର ହସପିଟାଲର ୟୁନାଇଟେଡ୍ ଫୋରମ୍ କେନସର ହସପିଟାଲ ଯାଇକରି ଭେଟିଥିଲା ଏବଂ ମୁଖ୍ୟମନ୍ତ୍ରୀ ସେଠି କମିଟମେଣ୍ଟ କରିଥିଲେ ଯେ ନିଶ୍ଚୟ ଆମେ କରିବା ବୋଲିକିରି। ହୁଏତ ଡେରି ହେଇଗଲା ନିଶ୍ଚୟ, କାରଣ 3ରୁ 3.5 ବର୍ଷ ଉପରେ ହେଇଗଲା। କିନ୍ତୁ ଯାହା ବି ହଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେ ତାଙ୍କର କମିଟମେଣ୍ଟଟା ରଖିଲେ 3 ବର୍ଷ ହେଲେ ବି। ଆଉ ଏବଂ ଗତକାଲି ସେ ତାଙ୍କର ଡିକ୍ଲେୟାର କରିଛନ୍ତି ପୁରା 90 କୋଟି ଟଙ୍କା ପ୍ଲସ୍ରେ ଯେଉଁ କେନସର ହସପିଟାଲଟା ବରଗଡ଼ରେ ହେବ। ଆମର ଆଶା ଏହା ଏକ ପୂର୍ଣ୍ଣାଙ୍ଗ କେନସର ହସପିଟାଲ ହୋଇ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣ ଏହାର ଫାଇଦା ଉଠାଇ ପାରିବେ।
କ'ଣ କ'ଣ ଡିମାଣ୍ଡ ରହିଥିଲା ଆପଣଙ୍କର?
ଆମର ମୁଖ୍ୟ ଡିମାଣ୍ଡ ରହିଥିଲା କେନସର ହସପିଟାଲ, କେନସର ରିସର୍ଚ୍ଚ ସେଣ୍ଟର ଏବଂ କେନସର ଡିଟେକ୍ସନ୍ ପାଇଁ ଗୋଟେ ଭ୍ୟାନ୍, ଯେଉଁଟାକି କେନସର ଡିଟେକ୍ସନ୍ ଭ୍ୟାନ୍ଟା ଆମେମାନେ ସମସ୍ତେ ଚିନ୍ତା କରିଛୁ ଯେ ଆଗାମୀ ଦିନରେ, କାଲି କିମ୍ବା ପରଦିନରେ ଆମେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ବରଗଡ଼ର, ତାଙ୍କ ଲୋକସଭାର, ତାଙ୍କୁ ଭେଟି ଏଇ ଡିମାଣ୍ଡଟା ବି ତାଙ୍କୁ ଦେବୁ ଯେ ସେଣ୍ଟର ତରଫରୁ ଅଲଗା ଷ୍ଟେଟ୍ ମାନଙ୍କରେ ଦିଆହେଇଛି କେନସର ଡିଟେକ୍ସନ୍ ଭ୍ୟାନ୍, ସେମିତିଆ ଡିଟେକ୍ସନ୍ ଭ୍ୟାନ୍ ଗୋଟେ ଯଦି ବରଗଡ଼ ଜିଲ୍ଲାକୁ ଦିଅନ୍ତେ, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ। କାହିଁକିନା ଲୋକ ସେକେଣ୍ଡ ଫେଜ୍ରେ, ଥାର୍ଡ଼ ଫେଜ୍ରେ, ଲାଷ୍ଟ ଷ୍ଟେଜ୍ରେ ଜାଣିପାରୁଛନ୍ତି ତାଙ୍କୁ କ୍ୟାନ୍ସର ଅଛି ବୋଲିକିରି। କାରଣ ବହୁତ ଗରିବ ଲୋକ ଏଠି ଅଛନ୍ତି, ସେଥିପାଇଁ ତାଙ୍କର ପାଇଁ କ୍ୟାନ୍ସର ଡିଟେକ୍ସନ୍ ଭ୍ୟାନ୍ଟା ବହୁତ ଜରୁରୀ।
ଯେଉଁ ଅନୁଦାନ ମିଳିଛି ସଫିସିଏଣ୍ଟ?
ନାଇଁ, ଯେଉଁ ଅନୁଦାନ ମିଳିଛି ବର୍ତ୍ତମାନ, ସେଇଟା ଗୋଟେ ହିସାବରେ ଆମେ ସଫିସିଏଣ୍ଟ ବୋଲି ଭାବିବା। ସେଟା କେବଳ ବିଲ୍ଡିଂ ପାଇଁ ମିଳିଛି ଏବଂ ତା ବାହାରେ ଆଉ କେତେ 30 କୋଟି ଟଙ୍କା ଆନୁଷଙ୍ଗିକ ବାକି ଯେଉଁ ଖର୍ଚ୍ଚ ଅଛି ସେଥିପାଇଁ ମିଳିଛି। ଏବଂ ଆମର ଆଶାବାଦୀ ଆମେ ଅଛୁ। ସବୁ ଜିନିଷ ଗୋଟେ ଦିନରେ ଡିମାଣ୍ଡ କଲେ ବି ମିଳିବାର ଅସମ୍ଭବ କୌଣସି ବି ଜାଗାରେ। ଆମେ ଆଶାବାଦୀ ବି ଅଛୁ ବରଗଡ଼ବାସୀ ଯେ ଆଗାମୀ ଦିନରେ ଏହା ଏକ ପୂର୍ଣ୍ଣାଙ୍ଗ ହସପିଟାଲ, କେନସର ହସପିଟାଲ ହିସାବରେ ସମଗ୍ର ପଶ୍ଚିମ ଓଡ଼ିଶାକୁ ଏହା ଲାଭାନ୍ୱିତ କରିବ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ନିଶ୍ଚୟ, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ବରଗଡ଼ର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆମେ ତହେ ଦିଲ ସେ ଧନ୍ୟବାଦ ଅର୍ପଣ କରୁଛୁ। ସିଂହାଗିନୀ ଛୁରୈୟା, ଆମର ରୀତା ସାହୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ତଥା ବରିହା ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ତଥା ବରଗଡ଼ର ଆମର କଂଗ୍ରେସ ଦଳ ତଥା ବିଜେପି ଦଳ, ଆପ୍ ଦଳ ସମସ୍ତଙ୍କୁ ଆମେ ତହେ ଦିଲ ସେ ଧନ୍ୟବାଦ ଦେଉଛୁ। କାରଣ ଏହି ଆନ୍ଦୋଳନରେ ସମସ୍ତେ ମନ ଖୋଲି ଜାତି, ଧର୍ମ, ପାର୍ଟି ନ ଦେଖିକି ସମସ୍ତେ ଏକ ହେଇକିରି ଯେଉଁ ସାମିଲ ହୋଇ ଏ ଆନ୍ଦୋଳନକୁ ଆଗେଇ ନେଲେ ଏବଂ ଆଜି ଯେଉଁ ସଫଳତା ମିଳିଛି, ସବୁ ଶ୍ରେୟ ସେହି ଲୋକମାନଙ୍କୁ ଯାଉଛି ଯେଉଁମାନେ ଏଥିରେ ଲଢ଼ିଥିଲେ। ଏବଂ ସୁରେଶ ପୂଜାରୀଙ୍କୁ ବି ଧନ୍ୟବାଦ ଦେବୁ। ସେ ପାର୍ଲାମେଣ୍ଟରେ ବି ଆମର ବରଗଡ଼ରେ କେନସର ହସପିଟାଲ ହଉ ବୋଲି, ପ୍ରତିଷ୍ଠା ହଉ ବୋଲି କଥା ଉଠେଇଥିଲେ ଏବଂ ଲେଖିକି ମଧ୍ୟ ଦେଇଥିଲେ। ତ ସେଥିପାଇଁ ସମସ୍ତ ଜନସାଧାରଣ ତଥା ରାଜନୈତିକ ଦଳ, ଅଣରାଜନୈତିକ ଦଳ, ସାମାଜିକ ସଂସ୍ଥା ଯେଉଁମାନେ ବି ଏଥିରେ ଜଡ଼ିତ ଥିଲେ, ସମସ୍ତଙ୍କୁ ତହେ ଦିଲ ସେ ଧନ୍ୟବାଦ ଅର୍ପଣ କରୁଛୁ।